ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ଗଙ୍ଗାଧରରେ ଆୟୋଜିତ ପ୍ରମୋଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବିଜେପି ଯୁବନେତା ଉମେଶ ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ପରିଡ଼ାଙ୍କ 35 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଲକ୍ଷ୍ମୀଧର ପତିଙ୍କ ସହ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଏହି କ୍ରିକେଟ ଖେଳରେ ପ୍ରଥମେ ସାମନ୍ତରାପୁର କ୍ରିକେଟ ଟିମ୍ ତାର ସମସ୍ତ ୱିକେଟ୍ ହରାଇ 15 ଓଭରରେ 109 ରନ୍ ସଂଗ୍ରହ କରିଥିଲା। ବିପକ୍ଷରେ ବାଲିଗୁଡ଼ା କ୍ରିକେଟ ଟିମ୍ 15 ଓଭରରେ 7 ୱିକେଟ୍ ବିନିମୟରେ 103 ସଂଗ୍ରହ କରି ମାତ୍ର 6 ରନ୍ରେ ପରାସ୍ତ ହୋଇଥିଲା। ପରିଶେଷରେ ବିଜୟ ଓ ପରାଜୟ ଉଭୟଙ୍କୁ ମୁଖ୍ୟ ଅତିଥି ଉମେଶ ଜେନା ଟ୍ରଫି ପ୍ରଦାନ କରିଥିଲେ।
ଡକ୍ଟର ରବିନାରାୟଣ ବେହେରା, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆଜି ସାର୍ ଯେଉଁ ଖେଳ ଉଦଯାପନୀ ଉତ୍ସବରେ ଆପଣ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ପ୍ରମୋଦ ମେମୋରିଆଲ କ୍ରିକେଟ କ୍ଲବ, ଏଇଟା ମୋର ଗାଁ, ଏ ଗାଁ ମାଟିର ପୁଅ ମୁଁ। ପ୍ରମୋଦ ମେମୋରିଆଲ କ୍ରିକେଟ କ୍ଲବ ମାନେ ଯେଉଁ ଚାଲିଛି ଆଜି ଟୁର୍ଣ୍ଣାମେଣ୍ଟ, ମାନେ ଗଙ୍ଗାଧରପୁର କ୍ରିକେଟ କ୍ଲବ ତରଫରୁ ହେଉଛି। ଯାହା ହଉ, ଏ ବରିଷ୍ଠ ଯୁବ ପ୍ରତିଭା ମାନେ ଏଥିରେ ଉତ୍ସାହିତ ହେଉଛନ୍ତି। ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏ ଗାଁ ଭଳିଆ ହେଲା ମାନେ ଯୁବ ପ୍ରତିଭା ୱେୱାର୍ଡ଼ ନ ହୋଇକି କ୍ରିକେଟ ଖେଳ ପ୍ରତି ମନ ଦେବେ, ସେମାନଙ୍କ ଫିଜିକାଲ ଫିଟନେସ୍ ରହିବ ଏବଂ ଦେଶ ବିଦେଶରେ ନାଁ ସେମାନେ ରଖିବେ। ଏଇ ପାଖାପାଖି ପଞ୍ଚାୟତରୁ ସମଗ୍ର ବିଶ୍ୱରେ ମଧ୍ୟ ମାନେ ନାଁ କରିଛନ୍ତି। ତେଣୁ ଏଇମାନଙ୍କ ଭିତରେ ଜଣେ ସଚିନ ତେନ୍ଦୁଲକର ହେବ କି ନ ହେବ କହିହେବନି। ତେଣୁ ଏମାନଙ୍କ ଆଜି ଭାରତୀୟ ପ୍ରଧାନ ମାନେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ କହୁଛନ୍ତି, ଗାଁ ଗାଁରେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଏଇ ପିଲାମାନଙ୍କର ବିକଶିତ ପ୍ରତିଭା ଅଛି, ତାକୁ ଦେଶ ବିଦେଶରେ ପରିଚୟ ସୃଷ୍ଟି କରିବ।
ମୁଁ ଉମେଶ ଜେନା, ବରୀ ନିର୍ବାଚନ ମଣ୍ଡଳୀରେ ଜଣେ ବିଜେପିର ସଦସ୍ୟ।
ଆଜି ସାର୍ ଯେଉଁ ଉଦଯାପନ ଦିବସରେ ଯୋଗ ଦେଲେ, କ'ଣ ସେ ବିଷୟରେ କୁହନ୍ତୁ?
ଦେଖନ୍ତୁ, ଗଙ୍ଗାଧରପୁରରେ ଯେଉଁ ମା ମଙ୍ଗଳା କ୍ରିକେଟ କ୍ଲବ ଅଛି, ଏ ଯେଉଁ ପିଲାମାନେ ଅଛନ୍ତି ଭାରି ଶୃଙ୍ଖଳିତ ପିଲା। ସେମାନଙ୍କର ଇଚ୍ଛା ଥିଲା ଯେ ଆଜି ଯେଉଁ ଉଦଯାପନୀ ଦିବସରେ ତାଙ୍କର ଯେଉଁ ଟ୍ରଫି ପ୍ରଦାନ କରାଯିବ, ଆମକୁ ଆମନ୍ତ୍ରିତ କରିଥିଲେ ଏବଂ ଆମେ ତାକୁ ସାଦର ମଧ୍ୟ ଗ୍ରହଣ କରିଥିଲୁ। ବଡ଼ ଭାଇ ଆଶୁ ଭାଇ, ମୁଁ, ରବି ଭାଇ ସମସ୍ତେ ଆସିକି ଆଜି ପିଲାମାନଙ୍କ ପାଖରେ ଆମେ ବହୁତ ଖୁସି ଯେ ଗୋଟେ ଅନୁଷ୍ଠାନ ଭିତରେ ପିଲାମାନଙ୍କ ପାଖରେ ମିଶି ପାରିଥିବାରୁ କିଛି ସମୟ ପାଇଁ ମୁଁ ବହୁତ ଖୁସି ଅଛି।
ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ପୂର୍ବତନ ସଭାପତି।
ଆଜି ଯେଉଁ ଉଦଯାପନ ଦିବସରେ ଆଜ୍ଞା ଯୋଗ ଦେଲେ, କ'ଣ ସେ ବିଷୟରେ କୁହନ୍ତୁ?
ଦେଖନ୍ତୁ, ଗଙ୍ଗାଧରପୁର ପିଲାମାନେ ଯେଉଁ କ୍ରିକେଟ କ୍ଲବର ଏଠି କରିଛନ୍ତି, ଆମକୁ ନିମନ୍ତ୍ରଣ କରିଥିଲେ ଆଉ ଏଠିକି ଆସିକି ମୁଁ ବହୁତ ଆନନ୍ଦିତ ହେଲି ଏବଂ ଖେଳ ମଧ୍ୟ ଉପଭୋଗ କଲି। ଯେଉଁ ଦୁଇଟି ଦଳ ଏଠି କ୍ରିକେଟ ଖେଳିଲେ, ସେମାନେ ଉଭୟ ପାଖାପାଖି ଖେଳ ଖେଳିଲେ ଏବଂ ଶେଷ ଓଭର ପର୍ଯ୍ୟନ୍ତ ଗୋଟେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହେଲା। ଆମେ ସମସ୍ତେ ଏଠି ଯେଉଁମାନେ ଦର୍ଶକ ଭାବରେ, ଅତିଥି ହେଉ ବା ଦର୍ଶକ ଭାବରେ, ସମସ୍ତେ ଆମୋଦିତ ହେଲୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଖେଳୁଆଡ଼ ମନୋଭାବ ରହିଲା ଏବଂ ଏ ମନୋଭାବକୁ ଆଗକୁ ନେଇକି କେମିତି ସମସ୍ତ ଆମ ଯୁବକମାନେ ଆଗକୁ ସଫଳ ହେବେ, ଭାରତବର୍ଷର ନେତୃତ୍ୱ ନେବେ, ଯେଉଁ କ୍ଷେତ୍ରରେ କରନ୍ତୁ, କ୍ରୀଡ଼ା କ୍ଷେତ୍ରରେ, କ୍ରିକେଟ କ୍ଷେତ୍ରରେ ଯାଜପୁର ଜିଲ୍ଲା ସେତେ ଆଗକୁ ଯାଇପାରିନାହିଁ। ଦୁଃଖ ନିଶ୍ଚିତ ଭାବରେ ଆମ ପାଖରେ ରହିଛି। ତେଣୁ ସେ ଦୁଃଖକୁ କେମିତି ଯୁବକମାନେ ଆଗକୁ ଯାଇକି ଆମକୁ ଗୋଟେ ନେତୃତ୍ୱ ନେଇପାରିବେ।
ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।